ମଦ ନିଶାରେ ମାଆକୁ ପୁଅର ଆକ୍ରମଣ, ପୁଅର ମାଡ଼ରେ ମା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ସହର ଦାରୁବନ୍ଧ ସାହି ବନ୍ଧହିଡ଼ରେ। ମୃତ ବୃଦ୍ଧା ହେଲେ ଜେମା ଅମାନାତ୍ୟ। ସୂଚନା ଅନୁସାରେ ମଦ୍ୟପ ପୁଅ ନବୀନ ଅମାନାତ୍ୟ ପ୍ରତିଦିନ ଭଳି ଶନିବାର ମଧ୍ୟ ମଦ ପିଇ ଘରକୁ ଆସିଥିଲେ। ରୋଗୀଣା ବୃଦ୍ଧା ମା ଜେମା ଅମାନାତ୍ୟ ଶୋଇଥିବା ବେଳେ କୌଣସି କାରଣକୁ ନେଇ ମା ସହ ପାଟିତୁଣ୍ଡ ହୋଇଥିଲା। ଏହାପରେ ମାଆକୁ ମଦୁଆ ପୁଅ ପିଟିବା ସହ ଅଚେତ ଅବସ୍ଥାରେ ଛାଡ଼ି ପଳାଇଥିଲା। ଦୀର୍ଘ ସମୟ ଧରି ବୃଦ୍ଧା ଜଣକ ଘରୁ ବାହାରକୁ ନ ବାହାରିବା ପରେ ପଡ଼ୋଶୀ ଘରକୁ ଯାଇ ମୃତ ଅବସ୍ଥାରେ ତାଙ୍କୁ ପାଇଥିଲେ ଏବଂ ଏନେଇ ପୋଲିସକୁ ଖବର ଦେଇଥିଲେ। ନବରଙ୍ଗପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲା। ଏହାପରେ ନବୀନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ପିକର ସବୁବେଲା ଆସିବ, ପାଟି ତୁଣ୍ଡ କରିବ, ମାରବି ପିଟବି ବୋଲି ସବୁବେଲା କହିବ। ଆମେ ସବୁବେଲା ସେମିତି କହୁଛି ବୋଲିକରି କହିଲା ବେଳକୁ ନାଇକି ଆଜି ଆସିକରି ମାରିଦେଇଛି।
କିଏ ଏଇଟା?
ନବୀନ।
ନବୀନ କାହାକୁ ମାରିଛି?
ତାର ମାକୁ, ଜେମା ଅମନିଆ ତ ତାର ମା, ତାର ପୁଅ ନବୀନ। କଣ ପାଇଁ ମାରିଲା? ମଦ ପିଇ କର ତ, ଆରି ତାର କାରଣ ଆର କିଛି ନାହିଁ। ମଦ ପିଇ କର ତ ନିଶାରେ ମାରିଲା। ଆର୍ ଏବେ ବି ପୋଲିସ ଥାନାରେ ଗଲା। ତାର।